ଶୁଣି କରି ନାରାୟଣ ସନ୍ତୁଷ୍ଟ ହୋଇଲେ, ଆପଣେ ରତନ ମାଳା ତାର ଗଳେ ଦେଲେ। ତୁହି ଯା ଲେଖିବୁ ଗୋ ଏ ସତ୍ୟ ବଚନ, କେହି ଆନ କରିବାକୁ ନହେବ ଭାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ଖୁସି ହେଇଗଲେ ଷଠି ଦେବୀଙ୍କ ଉପରେ। କହିଲେ, ହେ ଷଠି ଦେବୀ, ଏଇ ରତ୍ନମାଳାଟିକୁ ମୁଁ ତୁମକୁ ଦେଲି, ତୁମ ଉପରେ ମୁଁ ଖୁସି ହୋଇ ଏଇ ରତ୍ନମାଳାଟିକୁ ଦେଲି। ତମେ ଯାହା ଲେଖିଲ, ତେଣୁ ସବୁ ପ୍ରାଣୀମାନଙ୍କର ପୂର୍ବଜନ୍ମର କର୍ମଫଳକୁ ଲେଖିବା ପାଇଁ ତମେ ନିଯୁକ୍ତି ହେଇଛ। ତେଣୁ ଏମିତି ଭାବରେ ସମସ୍ତଙ୍କ କପାଳରେ ଲେଖିବା ଦରକାର। ଯାହା ହଉ, ଆଜି ମୁଁ ତୁମ ଉପରେ ବହୁତ ଖୁସି। ମୋତେ ତମେ କହିଛ ଯେ ବହୁତ କୁଟୁମ୍ବ ହେବ, ମୁଁ ବହୁତ ଖୁସି କରିବି, ସୁଖ କରିବି, କିନ୍ତୁ ଶେଷ ସମୟକୁ ମୋର କେହି ନଥିବେ, ମୋ ପାଖରେ କେହି ନଥିବେ। ମୁଁ ଏତେ କଷ୍ଟ ପାଉଥିବି, ସତରେ କ'ଣ ମୋ ପାଖରେ କେହି ନଥିବେ ନା ଆଉ କ'ଣ ଲେଖିଛ ମୋ କପାଳରେ, ଟିକେ କହିଦିଅ। ଷଠି ଜିଉଛି ବଇଲେ ପାଣ୍ଡବେ ତ ସଖା, ମୃତ୍ୟୁ ସମୟକୁ ଅର୍ଜୁନ ଥିବ ଏକା। ଷଠି ଜିଉଛି କି ବର ଦେଲେ ଚକ୍ରଧର, ତୁଇ ଯା ଲେଖିବୁ ଗୋ ହେଉ ଅଜରାମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କୁ କହୁଛନ୍ତି ଷଠି ଦେବୀ, କହିଲେ ପ୍ରଭୁ, ଆପଣଙ୍କ ଶେଷ ବେଳେ କେହି ନଥିବେ ସତ, କିନ୍ତୁ ଜଣେ ଆପଣଙ୍କ ପାଖରେ ଥିବ, ଆପଣଙ୍କର ଅତି ପ୍ରିୟ ସିଏ ହେଇଥିବ। ସେ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ତୃତୀୟ ପାଣ୍ଡବ ଅର୍ଜୁନ କେବଳ ଆପଣଙ୍କର ଶେଷ ସମୟରେ ସେ ହିଁ ଥିବ। ପ୍ରଭୁ ଷଠି ଦେବୀଙ୍କ ଉପରେ ଖୁସି ହେଇଗଲେ, ତାଙ୍କୁ ବର ଦେଇଦେଲେ, ହେ ଷଠି ଦେବୀ, ଆଜିଠାରୁ ତମେ ଅଜରାମର ହେଇଯାଅ ଏବଂ ତମେ ଯାହା ଲେଖିବ ତାହା ହିଁ ବିଧି ନିଶ୍ଚିତ, ତାହା ହିଁ ଘଟିବ ହିଁ ଘଟିବ। ତେଣୁ ତୁମ ବଚନକୁ, ତୁମ କଥାକୁ କେହି ମଧ୍ୟ ଟାଳି ପାରିବେନି। ପ୍ରଭୁଙ୍କୁ ପ୍ରଣାମ କରି ଷଠି ଦେବୀ ନିଜ ସ୍ଥାନକୁ ଚାଲିଗଲେ। ପ୍ରଭୁ କ'ଣ କରୁଛନ୍ତି? ବର ପାଇ ଷଠି ଜୁଛି ତହୁ ଚଳିଗଲେ, ନିରାଲମ୍ବ ଭୂମି ପରେ ତଇ ବିଜେଲେ। ଏଥୁ ଅନନ୍ତରେ ଶୁଣ ପରୀକ୍ଷରାଜନ, ଶ୍ରୀକୃଷ୍ଣଙ୍କ କଥା ଏଇ ପବିତ୍ର ଆଖ୍ୟାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁ।